ଆଜି ପୁଣି ଥରେ ମୁଁ ଏକା ହେଇଗଲି। ଆମ ବାପା ବୋଉ ଥିଲେ, ସେମାନେ ତ ଆଜି ପଳେଇ ଯାଉଛନ୍ତି, ଫାଙ୍କା ଫାଙ୍କା ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁଇ ମାମା ସ୍ୱାଗତ ଜଣାଉଛି। ଏତେ ହଇରାଣ କରେ ଯେ ଆମ ବୋଉଙ୍କୁ ଶାନ୍ତିରେ ବି ଟିକେ ବଢି ବି ପାରିବାକୁ ଦିଏନି। ଆଉ ମୁଁ କହୁ କମ କି ସାଙ୍ଗରେ ଡାକି ଡୁକିକି ବାଡିକି ନେଇକି ଯିମି। ଲୁଗାଟା ଟିକେ ଖୁସି ଖାସି ଦେଇକି ଯେତେବେଳେ ସେ ପରିବା ତୋଳୁଥିବେ, ମୁଁ କଣ କରିବି ନା ଭିଡିଓଟି ଅନ୍ କରିଦେବି। ଦେ ସେଇଠୁ ରାମ କଥା ଶୁଣେ। ଆଉ ରାତି ହେଲା ମାତ୍ରକେ କାମରେ ଲଗେଇ ଦେଇଥାଏ ଆମ ବୋଉଙ୍କୁ। ପରିବା କାଟ, ଅଟା ଦଳ, ଏସବୁ ଆଜିଠୁ ସରିଗଲା। ଆଉ କାହାକୁ କହିବି ପରିବା କାଟ ଆଉ ଅଟା ଦଳ ବୋଲି? କରୁଥିବି କିଛି ନାହିଁ, ଯେତେବେଳେ ଏକୁଟିଆ ବସିଯାଏ ସେ କଥା ସବୁ ମନେ ପଡ଼ିଯାଏ। ଦେଖୁ ମାସେ ପାଖାପାଖି କୁଆଡ଼େ ଚାଲିଗଲା ଜଣା ପଡ଼ିଲାନି। ଗାଁ ଖାଇବା ତ ବିଦେଶରେ ମିଳେନି, ସେଇଥିପାଇଁ ମୁଁ ସବୁବେଳେ ପାଇଁ ଭାବେ ଏମାନଙ୍କ ପାଇଁ କିଛି ନୂଆ ଆଉ ସ୍ପେଶାଲ ରୋଷେଇ କରିକି ଦବାକୁ। ମୋ ଓଡ଼ିଆ ମାନଙ୍କର ଆରିସା ପିଠା ବହୁତ ପସନ୍ଦ, ଆମ ବାପା ବୋଉଙ୍କର ବି ବହୁତ ପସନ୍ଦ। ସେଥିପାଇଁ କହିଲେ ଆରିସା ପିଠା ନେବେ ବୋଲି। ମୁଁ କହିଲି ହଉ ଠିକ ଅଛି, ତିଆରି କର। ତାପରେ ଆମ ବାପା ବୋଉ ସବୁ କାମ ସାରିକି ରେଡି ହେଇଗଲେ ଯିବା ପାଇଁ। ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିକି ଅଟୋ ଆସିଗଲା, ଅଟୋରେ ସମସ୍ତେ ଗଲେ ବସିବାକୁ। ଯେତେବେଳେ ବି ଆମ ଘର ଲୋକ ଆସନ୍ତି ବେଳେ ସମସ୍ତଙ୍କୁ ଟୁଇଁ ଯାଏ ଛାଡ଼ିବାକୁ। ତ ଆଜି ତାକୁ ଟିକେ ନିଦ ହେଇଯାଇଥିଲା। ବେଳେ ତା ବା ମା ଗଲେ, ଫଟ କିଣିକା ଉଠିକି ସର୍ଟ କିଣିକା ଯାଇକି ବସି ପଡ଼ିଲା ଗାଡ଼ିରେ। ମୋ କଥା ବା କଣ ବା କହିବି, ମୁଁ ତ ସେମିତି ବୋକାଙ୍କ ଭଳିଆ ଚାହିଁକି ରହିଛି। ଆଉ ସେମାନେ ଯାଇକି କୋଉଠି ନା କୋଉଠି ପହଞ୍ଚିଲେଣି, କିନ୍ତୁ ମୁଁ ଠାକୁରଟା ଭଳିଆ ଏଠି ଠିଆ ହେଇକି ଭାବୁଛି ସତରେ କଣ ପଳେଇଗଲେ। ଏଥିରୁ କଣ ଅଛି, ମୋର ତ ଅଭ୍ୟାସ ହେଇଗଲାଣି ଏମିତି ଏକା ରହିବାର।